ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଗାଇସ୍। ଏଠିକା ଓଇ, ଏଠି ଆଇଲୁ, ଦାନ୍ତ ଘଷିବୁ। ଏଠିକା କଲଗେଟ୍ ଲଗା, କଲଗେଟ୍ ନେ। ସକାଳୁ ସକାଳୁ ଉଠା ହେଲା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲ ଯେ, ସକାଳୁ ସକାଳୁ ଉଠିଗଲୁ। ଚାଲ ଯିବା ଆଗ। କଦଳୀ ଗୁରା ନା?
ଆଉ
ହଳଦୀ ପକେଇ ଦେଇଛୁ ନା? କଞ୍ଚା କଦଳୀ ଗୁରା ଭଜା ହବ।
ତାକୁ ସିଝେଇ, ହଳଦୀ ଲୁଣ ଦେଇ ସିଝେଇ, ଟିକେ ସିଝେଇ ପାଣି କାଢ଼ିଦବ।
ଦାନ୍ତ ଘଷିବାକୁ ପଡ଼ିବ ନା?
କାଢ଼ିବୁ, କାଢ଼ିବୁ।
ପାଣି।
ନନାକୁ କୁଣ୍ଡେଇ ଧ, ନନାକୁ ଧ। ଭାଇ ଚାଲ ଚାଲ, ଭାଇ ଚାଲ ଚାଲ।
ହଁ।
ଭାଇ ଚାଲ ଚାଲ, ଭାଇକି ଧ, ଭାଇକି ଧ, ଭାଇକି ଧ, ଭାଇକି ଧ। ଭାଇ ଚାଲ ଚାଲ। ଇଏ ଖାଲି ହ୍ୟାଣ୍ଡିଲି ଧରିବି।
ଯିବାରି କୋଉଦିନ ଯିବୁ? କୋଉଦିନ ଯିବୁ?
ମୁଁ ଯିବି ଆଜି ଆଉ 2 ଦିନ ପରେ ଆସିବି। ଆଜିକି 3 ଦିନ ହେଲାଣି, ଆଉ 2 ଦିନ ଗଲେ ମୁଁ ପଳେଇବି ଆଉ।
ଆସୁଛି। ଆରେ, ଗାଡ଼ି ବର୍ତ୍ତମାନ ଏଠି ଥୋଇ ଦେଇଛି। ରାସ୍ତା ସାଇଡ଼ରେ ଘର। ଆମ ବଜାର ଉପରେ ଆମେ ଅଛୁ, ଯାଉଛୁ। ରାକ୍ଷୀ ଦୋକାନ ଦିଆ ହେଇଗଲେ, ଦେଖ ରାକ୍ଷୀ ଦୋକାନ ବସିଛୁ। ଆସିଥିଲୁ ଗୋଟେ ଗାଡ଼ି କିଣିବାକୁ। ଏଇ ଗାଡ଼ିଟା କିଣା ହେଇଥାନ୍ତା ଯେ, ସେକେଣ୍ଡ ହ୍ୟାଣ୍ଡଟା। ଗାଡ଼ି ପୁରା ସାଙ୍ଗଟା ବି ଏଠି ରହୁଛି, ଡ୍ୟୁଟି ଆସିଥିଲୁ ତା ପାଖକୁ ଦେଖା କରିବାକୁ। ମାଲିକ ନାହାନ୍ତି, କୁଆଡ଼େ ଯାଇନ୍ତି, ଆସିଲେ ଦେଖା କଥାବାର୍ତ୍ତା ହେବା ମାଲିକ ସହିତ। ବସିଛି ସାଙ୍ଗଟା ବି ସିଆଡ଼େ ଯାଉଛି, ତାପରେ ଆସିଥିଲୁ। ଦେଖା ଏବେ ସରିଯାଇଛି। ଆପାର୍ଟମେଣ୍ଟରେ ଆମେ ଅଛୁ, ଆପାର୍ଟମେଣ୍ଟରେ ଯାଇଛି। ଭିତରକୁ ଏବେ ଯିବା। ସେ କୁଆଡ଼େ ସିଆଡ଼େ କୁଆଡ଼େ ଗଲା, ଏବେ କଥା ହେଉଛି। ଗାଧେଇ ପାଧେଇ ରେଡ଼ି ହେଇଗଲୁ, ଯାଉଛି ଗାଡ଼ି ସର୍ଭିସିଂ ପାଇଁ। ଗାଡ଼ି ଏବେ ଥୁଆ ହେଇଗଲା, କାଲି ଗାଡ଼ି ସର୍ଭିସିଂ କରିବା ପାଇଁ। ସାରା ରାକ୍ଷୀ ଦୋକାନ ଦିଆହେଇଛି, ଦେଖୁଛନ୍ତି। ଆମ ବଜାରରେ ବହୁତ ସାରା ରାକ୍ଷୀ ଦୋକାନ ଅଛି। ବଜାରଟା ବହୁତ ଭିଡ଼ ହିଁ ହେଉଛି ଏ ଯେଉଁ ହାଇଟେକ୍ ହେଲାଠୁ। ଚଣ୍ଡୀ ବଜାର ଛକ। ପାନି ଏଠି ପାନି, ରାକ୍ଷୀ ଦୋକାନ। ତ ପଇସା ନାହିଁ, ଏଟିଏମ୍ ଉଠେଇବା, ଉଠେଇକି ଏଟିଏମ୍ରୁ ନହେଲେ ବାସୁଦେବ ମଟର ଷ୍ଟେଟ୍ ପହଞ୍ଚିଗଲେ। ବାସୁଦେବ ମଟରସ ଗାଡ଼ି ସୋରୁମ୍।